ଥାନା ମହିଳା ପୋଲିସ ଏସ୍ଆଇ ସ୍ୱାଗତିକା ବେହେରାଙ୍କ ଆତ୍ମହତ୍ୟା ଘଟଣାରେ ଥାନାରେ ଏତଲା ଦେଲେ ପରିବାର ଲୋକେ। ଆତ୍ମହତ୍ୟା ପାଇଁ ଥାନା ଅଧିକାରୀ ରେବତୀ ଶବରଙ୍କୁ ଦାୟୀ କରି ପରିବାର ପକ୍ଷରୁ ଏତଲା ଦାୟର କରାଯାଇଛି। ଗତକାଲି ପରିବାର ଲୋକେ ରାତି 9ଟାରେ ଘୁ.ଉଦୟଗିରି ଥାନାରେ ଆଇଆଇସି ରେବତୀ ଶବରଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିରେ ଥାନା ଅଧିକାରୀ ରେବତୀ ଶବର ଏସ୍ଆଇ ସ୍ୱାଗତିକା ବେହେରାଙ୍କୁ ପ୍ରବଳ ଚାପ ତଥା ଅଶୋଭନୀୟ ବ୍ୟବହାର ଦେଖାଉଥିବା ଉଲ୍ଲେଖ କରିଛନ୍ତି ପରିବାର ଲୋକେ। ଫଳରେ ବାଧ୍ୟ ହୋଇ ଏସ୍ଆଇ ସ୍ୱାଗତିକା ଏପରି ପଦକ୍ଷେପ ନେଇଥିବା ପରିବାର ପକ୍ଷରୁ କୁହାଯାଇଛି। ଏପରିକି ଥାନା ଅଧିକାରୀ ରେବତୀ ଶବର ଗାଳି ଗୁଲଜ କରିବା ସହ ଅକଥନୀୟ ଅତ୍ୟାଚାର କରୁଥିଲେ। ଏହା ସହ ଘର ଲୋକଙ୍କ ସହ କଥା ହେବା ବେଳେ କାନ୍ଦି ପକାଉଥିଲେ ବୋଲି ସ୍ୱାଗତିକାଙ୍କ ଭାଇ ମନୋରଞ୍ଜନ କହିଛନ୍ତି। ଏହା ସହ ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବାକୁ ମନୋରଞ୍ଜନ ଦାବି କରିଛନ୍ତି।
ଆମେ ତ 10:30 ବେଳେ ଶୁଣିଲୁ ଯେ ମୋ ଭଉଣୀ ସୁଇସାଇଡ଼୍ କରିଛି ବୋଲି। ଯେହେତୁ ଆମେ ନ ଆସିଲା ପରେ ବି ପୋଲିସ ଯାଇକି ହ୍ୟାଙ୍ଗିଂ ଅବସ୍ଥାରେ କାଢ଼ି ଦେଇଛି। ଆମେ ଗାର୍ଡ଼ିଆନ୍ ନ ଆସିକି, ମିଡ଼ିଆ ନ ଆସିକି ସେମାନେ ତାଙ୍କ ଇଚ୍ଛାରେ କାଢ଼ି ତାଙ୍କ ଇଚ୍ଛାରେ ନେଇକି ମେଡ଼ିକାଲରେ ନେଇକି ଭର୍ତ୍ତି କରିଛନ୍ତି। ଆମେ ତ ନା ଲିଖିତ ଅଭିଯୋଗ ଦେଇଛୁ, SDPO ଥିଲେ, ସାର୍ ଥିଲେ, ଦିଆହେଇଛି ଆଇଆଇସିଙ୍କ ବିରୁଦ୍ଧରେ। ମୋ ଭଉଣୀକି ଟୋଟାଲ୍ ଆଇଆଇସି ହିଁ ଟର୍ଚର୍ କରନ୍ତି। ମୋ ଭଉଣୀ ଯଦି ଆଜି ମରିଥାଏ, ଆଦର୍ଶ ଥାନା ଯେଉଁ ଜି ଉଦୟଗିରିର ଯେଉଁ ଆଦର୍ଶ ଥାନା ଅଛି, ଗୋଟେ ଆଦର୍ଶ ଥାନା ନାହିଁ, ଗୋଟେ ଟର୍ଚର୍ ଆଦର୍ଶ ଥାନା ଏଠି ଅଛି। ଆଜି ମୋ ଭଉଣୀ ଯଦି ମରିଥାଏ, ଯେଉଁ ଆଇଆଇସି ଅଛନ୍ତି ରେବତୀ ସେବ, ତାଙ୍କରି ଇଏରେ ଆମେ ଆଲିଗେସନ୍ କରିଛୁ। ମୋ ଭଉଣୀ ତାଙ୍କ ମୋ ଭଉଣୀକି ସେ ବହୁତ ଟର୍ଚର୍ କରିଛନ୍ତି। ପେଟ୍ରୋଲିଂ ପାଇଁ ଗାଡ଼ି ଦିଅନ୍ତିନି, ମା ଭଉଣୀ ବକନ୍ତି।
ମୋ ଝିଅ ଏଠି ରହିଲା ଦିନଠୁ ତାରି ଟର୍ଚର। ସିଏ ଆସିକି କହେ ମାସେ 2 ମାସ ରହିଛି, ସିଏ ତାରି ବିରୁଦ୍ଧରେ କହିବ ଯେ ମୋତେ ଏମିତି କରୁଛି ସେମିତି କରୁଛି ବୋଲିକା କହେ। ଆଉ ସାର୍ ବି ମୋତେ ଏଠିକି ଡାକିଥିଲେ, କହିଲେ ତମେ ସ୍ୱାଗତିକାର ମା? ମୁଁ କହିଲି ହଁ। ନା ତମେ ଆସ ଏଠିକି, ଆଉ ସିଏ ଟେନସନରେ ରହୁଛନ୍ତି। ବା ଆସିଲୁ ସାଙ୍ଗେ ସାଙ୍ଗେ ମା ପୁଅ ଯାକ। ଆଈ ଆସି ବି ନଥିଲେ ସେଦିନ, ଛୁଟିରେ ସିଏ ପଳେଇଥିଲେ ଆଗରୁ। ଆସିଲି ଥାନାରେ ବସିଲି, ମୋ ଝିଅ ଆଣି
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି ମୋର ନ୍ୟାୟ ଦରକାର। ଏଭଳିକା ଥାନାରେ ଏମିତି ଆଇଆଇସିକି ରଖନ୍ତୁ ନାହିଁ, ସମସ୍ତଙ୍କ ଝିଅ ବି ଜୀବନ ନଷ୍ଟ ହେଇଯିବ। ମୁଁ କେତେ କଷ୍ଟରେ ମୋ ଝିଅକୁ ପାଠ ପଢ଼େଇକି, ତାର ବାପା ନଥିଲା, କେତେ କଷ୍ଟରେ ପାଠ ପଢ଼େଇକି ଚାକିରି ତାକୁ କରେଇଥିଲି। ମୁଁ କେମିତିକା ଚଳିବି ତାରି ସାହାରାରେ ମୁଁ ଆଜି ଚଳେଇ। ମୋ ଝିଅ 15 ଦିନ ହେଲା ଯାଇକି ମୁଁ ଅପରେସନ୍ ହେଇଥିଲି, ଦେଖା କରିକି ମୋତେ ଆସିଥିଲା। ଟିକିଏ ସମୟ ବି ରାତି 1 2ଟା 3ଟାରେ ବି ମୁଁ 12ଟାରେ ବି ଫୋନ୍ କରେଇ ତାକୁ କହେ କି ତୁ କାହିଁକି ଶୋଇନୁ? ମୁଁ କହିବି ଯେ ମୋତେ ନିଦ ହେଉନି। ନା ମୁଁ ପରା ଯାଉଛି ସିଆଡ଼େ ଘାଟିକା ଆଡ଼େ, ଆଉ ତୁ ଫୋନ୍ ରଖିଦିଏ।
ଜଗଦେବ ଥାନାର ସବ୍ ଇନସ୍ପେକ୍ଟର ସ୍ୱାଗତିକା ବେହେରାଙ୍କର ଯେଉଁ ମୃତ୍ୟୁ ହେଲା, ସେ ବାବଦରେ ତାଙ୍କ ମା ଉଷାରାଣୀ ବେହେରା ଗୋଟେ ରିପୋର୍ଟ ବର୍ତ୍ତମାନ ଦେଇଛନ୍ତି, ମାନେ ଆମର ହସ୍ତଗତ ହେଇଛି। ଆମେ ଏ ବିଷୟରେ ତଦନ୍ତ କରିବୁ, ଆଗକୁ ତଦନ୍ତ କରି ତାର ରେଜଲ୍ଟଟା ଆମେ କୋର୍ଟକୁ ଜଣାଇବୁ।
ସାର୍, କାହା ବିରୋଧରେ ଦେଇଛନ୍ତି?
ଆପଣଙ୍କ ଥାନାର ଗୋଟେ ଏସ୍ଆଇ ଆପଣଙ୍କ ଥାନାର ଜଣେ ଆଇଆଇସିଙ୍କ ଦ୍ୱାରା ନିର୍ଯାତିତ ହେଉଥିଲେ ଏତେ ଦିନ ଧରିକି। ତାଙ୍କ ମାଆଙ୍କ କହିବା ଏବଂ ତାଙ୍କ ଭାଇଙ୍କ କହିବା ଅନୁସାରେ ତାଙ୍କୁ କାନ୍ଦିକି ସବୁବେଳେ କୁହନ୍ତି ଏବଂ ଏତେ ଆପଣମାନେ କେମିତି ଜାଣିପାରିଲେନି ଯେ ଗୋଟେ ଝିଅ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ ଗଲା?
ନାଇଁ, ଆମକୁ ସେମିତି ମୌଖିକ ଭାବରେ କୌଣସି ସେ ସ୍ୱାଗତ ବାବୁ କୌଣସି ଅଭିଯୋଗ କରିନାହାନ୍ତି ଯେ ଏମିତି ଆଇଆଇସି ଆମକୁ ଟର୍ଚର କରୁଛନ୍ତି, କୌଣସି ଷ୍ଟାଫ୍ କର୍ମଚାରୀ ଆମ ଥାନାର କୌଣସି ପ୍ରକାର ଆମକୁ ନିର୍ଯାତନା କରୁଛନ୍ତି, ସେମିତି କିନ୍ତୁ କୌଣସି ଅଭିଯୋଗ କରିନାହାନ୍ତି।
ସାର୍, ତାଙ୍କ ମା ଯୋଉ ଅଭିଯୋଗ ଦେଇଛନ୍ତି, କାହା ବିରୋଧରେ ଦେଇଛନ୍ତି ସାର୍?
ହଁ, ବର୍ତ୍ତମାନ ପ୍ରେଜେଣ୍ଟ ଆଇଆଇସିଙ୍କ ବିରୁଦ୍ଧରେ ଦେଇଛନ୍ତି ଯେ ସେମାନେ ତାଙ୍କୁ ମାନସିକ ଅତ୍ୟାଚାର କରୁଥିଲେ, ଏଣୁ ସେ କଟୁ କଥା କହୁଥିଲେ, କିନ୍ତୁ ଗୋଟେ ରିପୋର୍ଟଟି ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସୁନୀଲ ଅଛନ୍ତି। ସୁନୀଲ, ଯୋଉ ସ୍ୱାଗତିକାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି କି ସେ ଆଇଆଇସି ତାଙ୍କୁ ଟର୍ଚର କରିଥିଲେ, ତେବେ ଯୋଉ ରହିଛି ସୁସାଇଡ ନୋଟରେ ସେଥିରେ କଣ ଉଲ୍ଲେଖ କରାଯାଇଛି ସୁନୀଲ?
ଦେଖନ୍ତୁ, ଯାହା ତାଙ୍କ ପରିବାର ଲୋକ ଏବେ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଯେ ଆଇଆଇସି ଥିଲେ ରେବତୀ ଶବର, କ୍ରମାଗତ ଭାବେ ତାଙ୍କୁ ନିର୍ଯାତନା ଦଉଥିଲେ, ତାଙ୍କୁ ଅଯଥା କାମରେ ତାଙ୍କୁ ଡେରି ପର୍ଯ୍ୟନ୍ତ ରଖୁଥିଲେ ଏବଂ ତାଙ୍କୁ ଏ ନେଇକି ସେ ତାଙ୍କ ଯୋଉ ମହିଳା ଯିଏ ମରିଛନ୍ତି ଯିଏ ସ୍ୱାଗତିକା ତ ପରିବାର ଲୋକ ଏ କଥା ବି ଆଗରୁ ବହୁତ ଥର ଜଣେଇଛନ୍ତି ଯେ ଥାନା ଆଇଆଇସି ଥିଲା, ସେ ଥାନା ଆଇଆଇସି ବାରମ୍ବାର ତାଙ୍କୁ ଏରକମ ଚାପ ପ୍ରୟୋଗ କରୁଥିଲେ, ଯାହାଫଳରେ ସେ ମାନସିକ ଚାପରେ ରହିଥିଲେ। ଆଉ ସବୁବେଳେ ତାଙ୍କୁ ଅଯଥା ଡାକୁଥିଲେ, ବହୁତ ସମୟ ଧରି ଅଟକ ରଖୁଥିଲେ, ନିଜେ ପଳେଇ ଯାଉଥିଲେ ଥାନା ଛାଡିକି, କିନ୍ତୁ ତାଙ୍କୁ ସବୁବେଳେ ପ୍ରେସର ରଖୁଥିଲେ। ଯେହେତୁ ସେ 8 ମାସ ହେଲା ନୂଆ ଜଏନ କରିଛନ୍ତି, ତ ସେ ତାଙ୍କ ଉପରେ ମାନସିକ ଚାପ ବହୁତ ରହୁଥିଲା, ଯାହା ପରିବାର କହିବା କଥା।
କିନ୍ତୁ ଏଇ ନେଇକି ଆମେ ଏସଡିପିଓ ସାଙ୍ଗରେ କଥା ହେଇଥିଲୁ, ଥାନା ଏସଆଇ କଥା ହେଇଥିଲୁ। ଏସଡିପିଓ କହିବା କଥା ଯେ ନାଇଁ, ସେଭଳିଆ କିଛି ଅଭିଯୋଗ ତ କାହିଁକି ଆମକୁ କିଛି କରିନାହାନ୍ତି, ସ୍ୱାଗତିକା କେବେ ବି ଆମକୁ ଜଣେଇ ପାରିଥାନ୍ତା, ଆଜି ଏସଡିପିଓ ମତେ ଜଣେଇ ପାରିଥାନ୍ତା, କାହିଁକି ସେ ମତେ ଆଉ ଜଣେଇଲାନି ବୋଲି କିଛି କଥା ଏସଡିପିଓ କହୁଛନ୍ତି। ଏସପି କହିଛନ୍ତି, ପଚାରିଥିଲି ଯେ ବିନୀତ ଅଗ୍ରୱାଲ ଯେ ଏସପି ଅଛନ୍ତି, ସେ କହିଥିଲେ ଯେ ନାଇଁ, ଯଦି ସେମିତି କିଛି କୌଣସି ଇସ୍ୟୁ ଥାଏ ଆମେ ସବୁ ଦିଗରୁ ତଦନ୍ତ କରୁଛୁ, ସେରକମ କିଛି ଯଦି ଏଭିଡେନ୍ସ ଆସେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁକରି ସେ ବିଷୟ ନେଇକି ଏତେ ଇଏ ହବାର ନାହିଁ, ପରିବାର ଲୋକକୁ ଜାଣିବା ଦରକାର। ଯଦି ସେମିତି କିଛି ଅଭିଯୋଗ ଥିଲା, ଆଉ ଯଦି ପରିବାର ସେମିତି କହୁଥିଲେ, ପରିବାର ଲୋକ ତ ଆଗରୁ କମ୍ପ୍ଲେନ କରିପାରିଥାନ୍ତେ, ଅଭିଯୋଗ କରିପାରିଥାନ୍ତେ ଏସପି ପାଖରେ, ସେ କାହିଁକି କରିନାହାନ୍ତି ଏପର୍ଯ୍ୟନ୍ତ? ତଥାପି ଆମେ ସବୁ ଦିଗ ତଦନ୍ତ କରୁଛୁ, ଯଦି ସେରକମ କିଛି ବାହାରେ ତଦନ୍ତରୁ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ସୁନୀଲ, ସ୍ୱାଗତିକାଙ୍କ ମା କାକୁତି ମିନତି କରି କହୁଛନ୍ତି କି ତାଙ୍କୁ ନ୍ୟାୟ ଦରକାର, ତାଙ୍କ ଝିଅକୁ ନ୍ୟାୟ ଦରକାର, ସେଥିପାଇଁ ସେ ଲିଖିତ ଅଭିଯୋଗ ବି କରିଛନ୍ତି। ଏହାକୁ ନେଇକି ପ୍ରଶାସନ ପକ୍ଷରୁ କ'ଣ ପ୍ରତିଶ୍ରୁତି ଦିଆଯାଇଛି?
ନାଇଁ, ପ୍ରଶାସନ ତ ନିଜେ ଏସପି କହିଛନ୍ତି, ଯଦି ଆମେ ବର୍ତ୍ତମାନ ପୋଷ୍ଟମର୍ଟମ ସରିଲା ପରେ ତ କଣ କାରଣଟା କଣ ରହିଛି, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କେମିତି କାରଣ କଣ ସୁସାଇଡ ଅଛି, ଯଦି ସମସ୍ତେ ସୁସାଇଡ କରୁଛନ୍ତି ସୁସାଇଡ ଅଛି କି ଅଲଗା କଣ ଆଙ୍ଗେଲ ଅଛି, ସବୁ ରକମ ଆମେ ତଦନ୍ତ କରୁଛୁ। ଆଉ ଯଦି ଯୋଉ ପରିବାର ପକ୍ଷରୁ ଯୋଉ ଅଭିଯୋଗ ହଉଛି ଯେ ଆଇଆଇସି ପକ୍ଷରୁ ଚାପ ଥିଲା, କଣ ସେ ଚାପ
ତ ସୁନୀଲ, ସୁସାଇଡ ନୋଟରେ ତ ସ୍ପଷ୍ଟ ଲେଖା ହେଇଥିବ ନା ସେ କେଉଁ କ'ଣ ପାଇଁ ସେ ସୁସାଇଡ କରିଛନ୍ତି?
ନା, ସେଟା ଯାହା ଲେଖା ହେଇଛି ପୋଲିସ ତାକୁ ତଦନ୍ତ ପରିଭୂତ କରିଛି, କିନ୍ତୁ ପୋଲିସ ତାକୁ ଖୁଲାସା କରୁନି। ପୋଲିସକୁ ଯୋଉ ସବୁ ଦିଗକୁ ଅଭିଯୋଗ ଆସିଛି ଆମେ ସେଇ ସେଇ ଦିଗରେ ବର୍ତ୍ତମାନ କାର୍ଯ୍ୟ କରୁଛୁ। ଯଦି ଆଇଆଇସି, କାରଣ ଥାନାରେ ସିସିଟିଭି ଫୁଟେଜ ରହିଛି, ଥାନାରେ ସବୁ ରକମ ରହି ଷ୍ଟାଫ ରହିଛନ୍ତି, ଯୋଉମାନେ ଯୋଉ ଯୋଉ ଷ୍ଟାଫ ତାଙ୍କୁ ଇଣ୍ଟରୋଗେସନ କରାଯିବ ଯେ ଆଇଆଇସି କୋଉ ପରିସ୍ଥିତିରେ ଚାପ ସୃଷ୍ଟି କରୁଥିଲେ କି ନାହିଁ, ଯେତେକ ଷ୍ଟାଫ ଅଛନ୍ତି ଆଉ ଅନ୍ୟ ଏସ୍ଆଇ ମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ତଦନ୍ତ ପରିଭୁକ୍ତ କରାଯାଇଛି। ତେଣୁ ସବୁ ରକମ ତଦନ୍ତ କରିବା ପାଇଁ ପୋଲିସ ପ୍ରସ୍ତୁତ ରହିଛି। ପରିବାର ଲୋକ ସହଯୋଗ କଲେ ନିଶ୍ଚିତ ତାଙ୍କୁ ଆମେ ନ୍ୟାୟ ଦେବୁ। ଯଦି ସେରକମ କିଛି ଘଟଣା ଥାଏ ତାହେଲେ ନିଶ୍ଚିତ ସେଇ ଦିଗରେ ପୋଲିସ ପଦକ୍ଷେପ ନେବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ହେଇପାରିନାହିଁ। ପରିବାର ଲୋକ ଏବେ ବି ଯୋଉ ଅଛନ୍ତି ଉଦୟଗିରି ଉପସ୍ଥିତ ରହିଛନ୍ତି, ସେମାନେ କହୁଛନ୍ତି ମାନେ ଆମେ ଏସଡିପିଓ ଅଫିସ ସାମ୍ନାରେ ଶବ ରଖିକି ନ୍ୟାୟ ପାଇଁ ଦାବି କରିବୁ ବୋଲିକି ଯାହା ଏବେ ଆମ ପାଖରେ ତଥ୍ୟ ରହିଛି, ସୂଚନା ରହିଛି ଯେହେତୁ ଏବେ ପୋଷ୍ଟମର୍ଟମ ସରିନାହିଁ, ପୋଷ୍ଟମର୍ଟମ ସରିଲେ ହୟତ ଶବ ରଖିକି ସେମାନେ ସେଠି।